ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଟି-20 ସିରିଜ୍ ଖେଳିବାକୁ ଯାଉଛି। ପ୍ରଥମ ଟି-20 ମ୍ୟାଚ୍ ରାଞ୍ଚିଠାରେ ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍କୁ ମଧ୍ୟ ଭାରତ ଜିତିବାକୁ ଚେଷ୍ଟା କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତି ବିଜୟରୁ ସିରିଜ୍ ଆରମ୍ଭ କରିବା ଲକ୍ଷ୍ୟରେ ରହିବ। ତେବେ ପ୍ରଥମ ଟି-20 ମ୍ୟାଚ୍ରେ କିଏ ଟିମ୍ ଇଣ୍ଡିଆର ଓପନିଂ କରିବେ, ତାହାର ଖୁଲାସା କରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଶୁଭମନ ଗିଲ୍ ଏବଂ ଇଶାନ କିଶାନ ପ୍ରଥମ ଟି-20 ମ୍ୟାଚ୍ରେ ଓପନିଂ କରିବେ। ଏହି ଦୁଇ ଖେଳାଳି ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ମଧ୍ୟ ଓପନିଂ କରିବା ଦେଖିବାକୁ ମିଳିଥିଲା। ଶୁଭମନ ଗିଲ୍ ବର୍ତ୍ତମାନ ଶାନଦାର ଫର୍ମରେ ରହିଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ରେ ଗୋଟିଏ ଶତକ ଏବଂ ଗୋଟିଏ ଡବଲ ସେଞ୍ଚୁରୀ ମଧ୍ୟ ମାରିଥିଲେ। ଲମ୍ବା ସମୟ ପରେ ଟି-20 ଟିମ୍କୁ ଫେରିଥିବା ପୃଥ୍ୱୀ ଶଙ୍କୁ ପ୍ଲେଇଂ 11ରେ ସ୍ଥାନ ପାଇବାକୁ ଅପେକ୍ଷା କରିବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ରାଞ୍ଚିଠାରେ ଖେଳାଯିବ ଏବଂ ଭାରତ ବିଜୟରୁ ସିରିଜ୍ ଆରମ୍ଭ କରିବା ଲକ୍ଷ୍ୟରେ ରହିବ।